ଆଇଓସିଏଲ୍ର ଟେକ୍ନୋମେଣ୍ଟ କମ୍ପାନୀରେ ଲାଗିଛି ନିଆଁ। ପାଇପ୍ ସେଠି ବିଭିନ୍ନ ଯେଉଁ କ୍ରୁଡ୍ ଅଏଲ୍ ଜାହାଜରୁ ଆଇଓସିଏଲ୍କୁ ରପ୍ତାନୀ କରାଯାଏ, ଯେଉଁ କ୍ରୁଡ୍ ଅଏଲ୍ ଯେଉଁ ପାଇପ୍ରେ ଆସେ, ସେ ପାଇପ୍ରେ ନିଆଁ ଲାଗି ବହୁତ ପାଇପ୍ ସେଠି ଜଳିଯାଇଛି। ନିହାତି ଭାବରେ ଦେଖିବାକୁ କିଛି ସମୟ ପାଇଁ ପାରାଦୀପ ଆକାଶ ପୁରା ଧୂଆଁମୟ ହେଇଥିଲା। ଏଇଭଳି ଏ ନିଆଁକୁ ଆୟତ୍ତ କରିବା ପାଇଁ ପାରାଦୀପ ରିଫାଇନାରୀ, ପାରାଦୀପ ପୋର୍ଟ ଅଥରିଟି ଏବଂ ପିପିଏଲ୍ ଏବଂ ବିଭିନ୍ନ ଶିଳ୍ପ ସଂସ୍ଥାର ଅଗ୍ନିଶମ ବିଭାଗ ନିୟୋଜିତ ଥିବା ସମୟରେ ଓଡ଼ିଶା ସରକାରର ମଧ୍ୟ ଅଗ୍ନିଶମ ସେଠାରେ ପହଞ୍ଚିଥିଲେ ଏବଂ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସେ ଜାଗାରେ ପହଞ୍ଚିକିରି ଏ ଘଟଣାର ତର୍ଜମା କରିଥିଲେ ଓ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଲାଇଥିଲେ। କିଛି ସମୟ 2ରୁ 3 ଘଣ୍ଟା କସରତ ପରେ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ଏହାର କ୍ଷତିପୂରଣ ବାବଦକ କ'ଣ କ୍ଷତି ହେଇଛି, ଏହା ରିଫାଇନାରୀ ସବିଶେଷ ବିବରଣ ଦେବେ ବୋଲି ଯାହା ସେମାନେ ପ୍ରକାଶ କରିଥିଲେ। ପାରାଦୀପରୁ ବିରଜା ପ୍ରସାଦ ରିପୋର୍ଟ, G99 news.
Sir, ଏଇ ଯେଉଁ ନିଆଁଟା ବର୍ତ୍ତମାନ ଲାଗିଛି?
ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ଦୁର୍ଘଟଣା ନିଆଁର, ଏଇଟା ଆଇଓସିଏଲ୍ ପାଖରେ ଯେଉଁ ସିଭିଲ୍ ଟାଉନସିପ୍ର ଯେଉଁ ଷ୍ଟକ୍ୟାର୍ଡ଼, ତାରି ପାଖରେ ହେଇଛି। ଆମର ଏଇଟା ଆପଣମାନେ ଜାଣିଛନ୍ତି, ଦିନ 12ଟାରୁ 1 ଭିତରେ ଏ ନିଆଁଟି ଲାଗିଛି। ତୁରନ୍ତ ଯେତେବେଳେ ଆମେ ଜାଣିଲୁ, ପ୍ରଥମେ ଆଇଓସିଏଲ୍କୁ ଖବର ଦିଆଗଲା। ଆଇଓସିଏଲ୍ର ଫାୟାର ଟେଣ୍ଡର ଗାଡ଼ି ଆସି ପହଞ୍ଚିଲା। ତାପରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୁଜଙ୍ଗ ଫାୟାର ଟିମ୍ ଆସି ପହଞ୍ଚିଲେ। ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ ଥିଲା, ସିଏ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସିଚୁଏସନ୍ ତଦାରଖ କରୁଛନ୍ତି। ଏସ୍ପି ମହୋଦୟ ମଧ୍ୟ ତଦାରଖ କରୁଛନ୍ତି। ସମସ୍ତ ଥାନାର, ଲୋକାଲ ଥାନାର, ପାରାଦୀପ ବ୍ଲକ, ପାରାଦୀପ ମଡେଲ ଥାନାର ଆଇଆଇସି ମାନେ ମଧ୍ୟ ଅଛନ୍ତି। ଫାୟାର ଅଫିସର କୁଜଙ୍ଗ ଅଛନ୍ତି। ଯେତେ କମ୍ପାନୀ ଆମର ଏଇଠି ଅଛି, ପିପିଏଲ୍, ପାରାଦୀପ ପୋର୍ଟ, ଇଫକୋ, ସବୁ କମ୍ପାନୀରୁ ତାଙ୍କର ଯେତେ ଫାୟାର ଟେଣ୍ଡର ଅଛି, 10ରୁ 15ଟି major fire tender, water, foam ସବୁ ପ୍ରସ୍ତୁତ ଅଛି। ସବୁ ବର୍ତ୍ତମାନ ଆମେ ନିଆଁକୁ ପାଖାପାଖି ଲିଭେଇ ସାରିଲୁଣି। ଆଉ ଅଧଘଣ୍ଟା ଭିତରେ ସିଚୁଏସନ୍ ଆମର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ପଳେଇ ଆସିବ। କୌଣସି କିଛି ପ୍ୟାନିକ୍ ହେବାର ନାହିଁ। କୌଣସି ପ୍ରକାର ଧନ ଜୀବନ କ୍ଷତି ହେଇନାହିଁ।
କୁହାଯାଉଛି
500ରୁ 700 ଶ୍ରମିକ ଭିତରେ କାମ କରୁଥିବା ଜଣେ କହୁଥିଲେ।
ନାଇଁ, ସେମିତି ତ କୌଣସି ସୂଚନା ବର୍ତ୍ତମାନ ନାହିଁ। କୌଣସି ଧନ ଜୀବନ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷତି ହେଇନାହିଁ।
ଆମେ ଅବିକା ଅଧଘଣ୍ଟା ଘଣ୍ଟା ପୂର୍ବରୁ ଦେଖିଲୁ, ଜଷ୍ଟ ନିଆଁ ଷ୍ଟାର୍ଟ ହେଲା, ଧୀରେ ଧୀରେ କୁଳିଲା। ସେତେବେଳୁ କେହି ବି ନଥିଲେ। ତାପରେ ଧୀରେ ଧୀରେ କୁଳି କୁଳି ବହୁତ ବିସ୍ତାର ଉପରେ ବ୍ୟାପିଗଲା। ଏ ବ୍ୟାପିବା ଦ୍ୱାରା ଅବିକା ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି, ବହୁତ ନିଆଁ ବହୁତ ପ୍ରଖର ଉପରେ ଗତିଗଲାଣି। ଆମେ ଅନୁମାନ କରୁଛୁ ସ୍ଥାନୀୟ ବାସିନ୍ଦା ୟା ବୋଧେ ଘଣ୍ଟା 2-3 ଘଣ୍ଟା ଲାଗିବ ସମ୍ଭାଳିବା ପାଇଁ। ବର୍ତ୍ତମାନ ଫାୟାର ଗାଡ଼ି 5 6ଟା ଆସି ପହଞ୍ଚିଗଲାଣି। ଆଇଏସ୍ଏଲ୍ ବି ତା ତରଫରୁ ବହୁତ ସହଯୋଗ ଦେଉଛି। ଏଇଟା ଆମ ଟେକ୍ନୋ ମାଉଣ୍ଟ ତରଫରୁ ପ୍ରାଇଭେଟ୍ ଲିମିଟେଡ଼ ତା ଷ୍ଟକ୍ ୟାର୍ଡ଼। ବହୁତ ଗୁଡ଼ିଏ ପାଇପ୍ ରହିଛି ଆଉ ପାଇପ୍ରେ ବହୁତ ଗୁଡ଼ିଏ ରବର କୋଟିଂ ରହିଛି, ଯେଉଁଦ୍ୱାରା କି ନିଆଁଟା ଲାଗିଛି। ଆଉ ନିଆଁଟା ବି ଧରିବା ପାଇଁ, ରଖିବା ପାଇଁ ବହୁତ କଷ୍ଟସାଧ୍ୟ ହେଉଛି। ଫାୟାରମ୍ୟାନ୍ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛନ୍ତି ନିଭିବା ପାଇଁ, କିନ୍ତୁ ଯେତିକି ଅଙ୍ଗାରକାମ୍ଳ ପାଇପ୍ରୁ ବାହାରୁଛି, ଆମ ସ୍ଥାନୀୟ ଏରିଆ ବହୁତ ବର୍ତ୍ତମାନ ଧୂଆଁମୟ ହେଇସାରିଲାଣି, ଘର ଦ୍ୱାର ବି ନଷ୍ଟ ହେଇସାରିଲାଣି। ତେଣୁ ପ୍ରଶାସନକୁ ଆମେ ବି ଅଛୁ ଏଠି, ଏଡିଏମ୍ ସାର୍ ବି ଆସି ପହଞ୍ଚିଗଲେଣି, ପୁଲିସ ପ୍ରଶାସନ ବି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆୟତ୍ତ କରିବା ବହୁତ କଷ୍ଟସାଧ୍ୟ ଅଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଆମର ସ୍ଥାନୀୟ ବାସିନ୍ଦା, ଏଇ ଯେଉଁ ଅଙ୍ଗାରକାମ୍ଳ ଭଲ ମନ୍ଦ ଯେଉଁ ଉପରେ କ୍ଷତି ହେଇଛି, ୟା ବିରାଟ ରୂପେ କ୍ଷତି ବୋଧେ ହେଇସାରିଥିବ। ୟାକୁ ଆକଳନ ବୋଧେ ଏବେ କରିହେବନି। ବହୁତ ଗୁଡ଼ିଏ ଲୋକ ତା ଭିତରେ ପାଇପ୍ ଭିତରେ ଫସି ରହିଛନ୍ତି। କମ୍ପାନୀ ତରଫରୁ ଆ ଭିତରେ ବି ବହୁତ ଚେଷ୍ଟା ଚାଲିଛି, କାହାର ଧନହାନି ନ ଘଟୁ, ଆମେ ସ୍ଥାନୀୟ ଚେଷ୍ଟା କରୁଛୁ। ତେଣୁ ୟା ନିଆଁର ଏତେ ପ୍ରଖର ହେଇଛି, ଆକୁ ସେମାନେ ଆମ ଜୀବନ ଏମିତି କେବେ ଦେଖିନଥିଲୁ। ବହୁତ ଗୋଟେ ବଡ଼ ପାରାଦୀପରେ ବହୁତ ବଡ଼ ନିଆଁ ପ୍ରଖର ଘଟିଛି ବୋଲି ପୁରା ଆମେ ଆଶା କରୁଛୁ। ବହୁତ ଗୁଡ଼ିଏ ଲୋକ ତା ଭିତରେ ଫସିକି ଅଛନ୍ତି। ତେଣୁ ପ୍ରଶାସନ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଉ ଆଉ ନିଆଁକୁ ଯଥାଶୀଘ୍ର ଆୟତ୍ତ କରାଯାଉ।
ପାଣି ଆଉ ସ୍ପ୍ରେ ମଧ୍ୟ ଚାଲିଛି।
ବର୍ତ୍ତମାନ ପାଣି ଚାଲୁଥିଲା, ପାଣି ପରେ ଫୋମ୍ ଗାଡ଼ି ଦୁଇ ତିନିଟା ଆସି ପହଞ୍ଚିଲାଣି। ନିଆଁ ଟୋଟାଲ ହେଉଛି ଦମକଳ ଗାଡ଼ି ବୋଧେ 5ଟା ବୋଧେ ଆସିସାରିଲାଣି। କୋର୍ଟ ତା ହାତ ଦେଇଛି, ଇଫକୋ ଦେଇସାରିଛି, ଆଇଏସ୍ଏଲ୍ ଦେଇସାରିଛି, ସ୍ଥାନୀୟ ସନ୍ତ ଆମର ସବୁ ଏର ଆସିସାରିଛନ୍ତି। ସମସ୍ତ ପ୍ରଚେଷ୍ଟା ଜାରି ରହିଛି, ତାଙ୍କ ତରଫରୁ ପ୍ରଚେଷ୍ଟା ସବୁ ଜାରି।
ସେ ଗୋଟାଏ ବେଳେ ରିସେସ୍ ଟାଇମ୍ରେ କେହି ନାହାନ୍ତି, ଗୋଟାଏ ଟାଇମ୍ରେ ଖାଇବାକୁ ସମସ୍ତେ ଯାଇଛନ୍ତି। କେମିତି କ'ଣ ନିଆଁ ଲାଗିଯାଇଛି। ମୁଁ ଚେୟାର ପକେଇକି ଆମେ ବାହାରେ ବସଉ, ଆମ ଶୌଚାଳୟଟା ନା ବସଉ। ମୁଁ ଅନେଇଲା, ଧୂଆଁ କ'ଣ ଉଠୁଛି? ଆଉ ତାପରେ ଆସ୍ତେ ଆସ୍ତେ ଉଠିଲା, ତାପରେ ଅଧିକା ଉଠିଲା। ମୁଁ ନା ଆସିଲି ଦୌଡ଼ିକି, ବୋଲି ଧୂଆଁ ଏତେ ଜୋରେ ଉଠୁଛି ନା, ମୁଁ ଆଉ ପାରିଲିନି। ଆମ ସାର୍ ସୁବୁଧି ସାର୍ଙ୍କ ପାଖକୁ ଲଗେଇଲି। ମୁଁ, ସାର୍, ଆପଣ ନିଆଁଟା କ'ଣ ଲାଗିକିରି ଏମିତି ହୁତୁ ହୁତୁ ହେଇ ଜଳି ଆଇଲାଣି ନା ସତରେ? ସାଙ୍ଗେ ସାଙ୍ଗେ ଆମ ସାର୍ କ'ଣ କଲେ, ସାଙ୍ଗେ ସାଙ୍ଗେ ସବୁଆଡ଼କୁ ଫୋନ୍ ଫାନ୍ ଲଗେଇ ଦେଇ ପାଣି ଗାଡ଼ି ସବୁ ଆଣିଲେ। ଆଉ
କ'ଣ ନିଆଁ କେମିତି
କେମିତି କ'ଣ ଆଉ କେମିତି ଲାଗିଛି ସାର୍ କହିପାରିବିନି। ହେଲେ ସେ ତ ହୁଟ୍ କିନି ଜଳିଲା ବୋଲି ପାଇପ୍ ପ୍ରଥମେ କାରଗିଲ ପାଖରୁ ଆରମ୍ଭ ହେଲା, ଧୂଆଁ ଉଠିଲା। ଧୂଆଁ ଉଠିବାର ସନ୍ଦେହ ହେଲା। ଆମେ ରହିଛୁ ତଳ ପଟରେ ନା, ନିଆଁ ଗଲେ ଉଠି ଫୁଟ ଫୁଟ ଫୁଟା ଫୁଟି ଯେତେବେଳେ କଲା ସୁନା, ସେତେବେଳକୁ ସାଂଘାତିକ ହେଇଗଲା। ସେଇଠି ମୁଁ ସୁନା କହିଲା ପାରିଲିନି। ଆଉ ସାର୍ଙ୍କ ନମ୍ବର ଆମ ପାଖରେ ଥିଲା।
ମୋ ଦେହ ଥରୁଛି ଗୋଟା, ମୁଁ କହିପାରୁନି। ନା ସାର୍ଙ୍କୁ ଜଣେଇଲୁ, ସାର୍ ସୁନା କହିଲେ ମୋ କଥା କହିବିନି। ସାର୍ ସାଙ୍ଗେ ସାଙ୍ଗେ ଆଇସୁଲି, ସାର୍ ସାଙ୍ଗେ ସାଙ୍ଗେ ସବୁଆଡ଼ୁ ଫୋନ୍ ଫାନ୍ କରି ଗାଡ଼ି ପୁଣା ପଠେଇଦେଲେ, ପ୍ରସ୍ତୁତ କରିଦେଲେ।
କ'ଣ ସବୁ ରହିଛି, କ'ଣ ତା ଭିତରେ?
ତା ଭିତରେ ପାଇପ୍ ନଳି, ଲୋକ ବି ରହିଛନ୍ତି ବହୁତ, ଘର ତା ଦେହରେ ସବୁ ସିକ୍ୟୁରିଟି ବି ରହୁଛନ୍ତି ସବୁ। କିଛି ଲୋକଙ୍କର କ୍ଷତି ବୋଲି କହିବୁ କେମିତି? ଲୋକ ତ ଅଛନ୍ତି ତା ଭିତରେ ନା, ବାହାରି ନାହାନ୍ତି।
ପାଇପ୍ ଛଡ଼ା ଆଉ କ'ଣ ସବୁ ଥିଲା?
ପାଇପ୍ ଥିଲା, ଟିଣ ଘର ସବୁ ଦସ୍ତା ପଡ଼ିକି ଟିଣ ଘର ସବୁ ହେଇଛି, ତା ଭିତରେ ଜିନିଷ ପୁରା ଭର୍ତ୍ତି ହେଇଛି। ସେ ତ ଜଳି ଜଳିକା ଗଲେ ସେ ଯାକେ, ଆଉ ଆମେ ତ ଜୀବନ ବେଳେ ଏପଟୁ ଓପର ପଟୁ ପଳେଇ ଆସିଛୁ। ଆଉ
ଧୂଆଁ କ'ଣ କେତେ?
ଧୂଆଁ ତ ଅଳ୍ପ କମ୍ ଉଠୁଥିଲା ସେତେବେଳେ, ଆସ୍ତେ ଆସ୍ତେ। ମୁଁ ଆଉ ପାରିଲିନି ଉପାୟ, କାହା ନମ୍ବର କାହା ନମ୍ବର ତ ମୁଁ ମୂର୍ଖ ଲୋକ, ନଗେଇ ଆସେନି। ଆମ ସାର୍ଙ୍କ ନମ୍ବର ଖାଲି ନଗେଇ ଜାଣିଛି।
ଧୂଆଁ କେତେ ବର୍ତ୍ତମାନ?
ଜବର ଧୂଆଁ ପା, ଆଉ କଥା ସଂସାର ଇଏ କରିସାରିଲାଣି। ଆଉ ମୁଁ ଆଉ ନମ୍ବର କାହାର ପାଇନି, ଆମ ସାର୍ଙ୍କ ନମ୍ବର ଖାଲି ଆମେ ରଖିଥାଉ। ଅସୁବିଧା ହେଲା ଆମ ସାର୍ଙ୍କୁ ଜଣାଉ। ଆମ ସାର୍ ଯାହା ହଉ ସାଙ୍ଗେ ସାଙ୍ଗେ ନଗଉ ନଗଉ ସାର୍ ଫଟକିନି ଉଠେଇବେ, କହିଲେ କ'ଣ ମାଉସୀ? ମୁଁ କହିଲି ଏମିତିଆ ହେଇଛି। ସେ ସାଙ୍ଗେ ସାଙ୍ଗେ ଆଇସୁଲି ଫାଇସୁଲି ଫୋନ୍ କରି ଗାଡ଼ି ଫାଡ଼ି ନଗେଇ ଆଣି ନିଭଉଛନ୍ତି।